ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ବନ୍ଧୁମାନେ, ଆଜି ଆମେ କଥା ହେବା ବନ୍ଧୁମାନେ ମନୋଜ ମିଶ୍ରଙ୍କ ବିଷୟରେ। ଆପଣମାନେ ଜାଣିଥିବେ ମନୋଜ ମିଶ୍ର ଓ ଓଲିଉଡ଼ ଇଣ୍ଡଷ୍ଟ୍ରି ଭିତରେ କେମିତି ବହୁତ ବଡ଼ କଣ୍ଟ୍ରୋଭର୍ସି ତିଆରି ହୋଇଯାଇଥିଲା। ସେହି କଣ୍ଟ୍ରୋଭର୍ସିକୁ ନେଇ ବହୁତ ଚର୍ଚ୍ଚା ହେଇଥିଲା ବନ୍ଧୁମାନେ ସୋସିଆଲ ମିଡ଼ିଆରେ କି ମନୋଜ ମିଶ୍ର ପଲିଟିକ୍ସରେ ଜଏନ୍ କରିବା ପାଇଁ ଏମିତି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି ଓ ସେ ବହୁତ ଚର୍ଚ୍ଚାର ପରିସରରେ ଥିଲେ ମନୋଜ ମିଶ୍ର। ତ ଏମିତିକି ବନ୍ଧୁମାନେ, ଆପଣମାନେ ଜାଣିଥିବେ କିଛି ଦିନ ହେଉଛି ମନୋଜ ମିଶ୍ର ପଲିଟିକ୍ସରେ ଜଏନ୍ କରିଛନ୍ତି। ଆପଣମାନେ ଜାଣିଥିବେ କଂଗ୍ରେସ ଦଳରେ ମନୋଜ ମିଶ୍ର ଜଏନ୍ କରିଛନ୍ତି। ତ ଏହି କଥା ବନ୍ଧୁମାନେ ସମ୍ପୂର୍ଣ୍ଣ ମାତ୍ରାରେ ସତ ହୋଇଯାଇଛି। ଆପଣମାନେ ଜାଣିଥିବେ ମନୋଜ ମିଶ୍ରଙ୍କୁ ନେଇ କାଫି ବହୁତ ଚର୍ଚ୍ଚା ହେଉଥିଲା କି ମନୋଜ ମିଶ୍ର ଏସବୁ କରିବାର ବହୁତ କିଛି କାରଣ ଅଛି। ସେ ନିଜକୁ ପପୁଲାର କରିବା ପାଇଁ, ନିଜକୁ ଫେମସ୍ କରିବା ପାଇଁ ଏସବୁ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି ବୋଲି ଓଲିଉଡ଼ରେ କୁହାଯାଉଥିଲା। କିନ୍ତୁ ବନ୍ଧୁମାନେ, ଏହି କଥା କେତେ ସତ କେତେ ମିଛ ଆଜି ପ୍ରମାଣିତ ହୋଇଯାଇଛି। ଫାଇନାଲି ବନ୍ଧୁମାନେ, ମନୋଜ ମିଶ୍ର ପଲିଟିକ୍ସରେ ଜଏନ୍ କରିଛନ୍ତି ଓ ସେ କଂଗ୍ରେସ ଦଳରେ ଜଏନ୍ କରିଛନ୍ତି। ତ ଏମିତି ଶୁଣାଯାଉଛି କି ବନ୍ଧୁମାନେ, ସେ ସାଂସଦ ପ୍ରାର୍ଥୀ ପାଇଁ ଆପ୍ଲାଏ କରିଛନ୍ତି। ସେ ବଲାଙ୍ଗୀରଠାରେ ନିଜର ସାଂସଦ ପ୍ରତିନିଧିତ୍ୱ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି କୁହାଯାଉଛି। ତ ଦେଖାଯାଉ ବନ୍ଧୁମାନେ, ଇଲେକ୍ସନର ସମୟ ତ ଆସିଯାଇଛି, ତ ତାଙ୍କୁ ଟିକଟ ମିଳୁଛି ନା ନାହିଁ ଏହି କଥା ଦେଖିବାକୁ ପଡ଼ିବ। କିନ୍ତୁ ବନ୍ଧୁମାନେ, ଏବେ ପୁଣି ଥରେ ଚର୍ଚ୍ଚା ହେଉକି ଯଦି ବହୁତ ଏବେ ପୁଣି ଥରେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଯାଇଛି କି ମନୋଜ ମିଶ୍ର ପଲିଟିକ୍ସରେ ଜଏନ୍ କରିବା ପାଇଁ ଏସବୁ କରିଥିଲେ। ତ ଆପଣମାନେ ଯଦି ମନୋଜ ମିଶ୍ରଙ୍କ ଫ୍ୟାନ୍ସ ଅଛନ୍ତି, ତ ମନୋଜ ମିଶ୍ର ଠିକ୍ କଲେ ନା ଭୁଲ କଲେ? ମୁଁ କହିବାକୁ ଚାହୁଁଛି କି ବନ୍ଧୁମାନେ କି ମନୋଜ ମିଶ୍ର ଓଲିଉଡ଼ ରାଜନୀତିରେ ଜଏନ୍ କରି କିଛି ଖରାପ କରିନାହାନ୍ତି। କାହିଁକି ନା ପଲିଟିକ୍ସରେ ଜଏନ୍ କରିବା ତାଙ୍କର ଗୋଟିଏ ବ୍ୟକ୍ତିଗତ କଥା ବା ପର୍ସନାଲ୍ କଥା। ସେ କେଉଁ ଦଳରେ ମିଶିବେ ନା ନ ମିଶିବେ, ଆମେ କିଛି କହିପାରିବା ନାହିଁ। କିନ୍ତୁ ବନ୍ଧୁମାନେ, ଆମେ ଦେଖିବାକୁ ପାଉ କି ମନୋଜ ମିଶ୍ର ଓଲିଉଡ଼ ପାଇଁ ଓ ନିଜ ଫିଲ୍ମ ପାଇଁ, ଓଡ଼ିଶାର ଫିଲ୍ମ ପାଇଁ ବହୁତ ଲଢ଼ୁଛନ୍ତି। ବହୁତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବହୁତ କିଛି କହନ୍ତି। କିନ୍ତୁ ବନ୍ଧୁମାନେ, କିଛି ବ୍ୟକ୍ତି ତାଙ୍କୁ ନେଗେଟିଭ୍ ଆକାରରେ ନେଲେ ଆଉ କଣ୍ଟ୍ରୋଭର୍ସି କଲେ ଆଉ ବହୁତ ବଡ଼ ଚର୍ଚ୍ଚାରେ ଆସିଲେ। ତାପରେ ବହୁତ ବଡ଼ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ଭିତରେ। ଆପଣମାନେ ଜାଣିଥିବେ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଭିତରେ ଏମିତି କଣ୍ଟ୍ରୋଭର୍ସି ତିଆରି ହୋଇଥିଲା କି ବହୁତ ଚର୍ଚ୍ଚାର ପରିସରରେ ଥିଲେ ମନୋଜ ମିଶ୍ର। ତ ଦେଖାଯାଉ ବନ୍ଧୁମାନେ, କ'ଣ ସତରେ ମନୋଜ ମିଶ୍ର ଟିକଟ ପାଉଛନ୍ତି? ତ କଂଗ୍ରେସ ଦଳରେ ଫାଇନାଲି ମିଶି ଯାଇଛନ୍ତି। ତ ଦେଖାଯାଉ ପବ୍ଲିକଙ୍କ ସପୋର୍ଟ କେମିତି ଅଛି। ଯେପରି ଭାବରେ ପଶ୍ଚିମ ଓଡ଼ିଶାର ଲୋକମାନେ ତାଙ୍କୁ ସପୋର୍ଟ କରିଥିଲେ, ସେପରି ଭାବରେ କ'ଣ ମନୋଜ ମିଶ୍ର ଯଦି ଟିକଟ ପାଆନ୍ତି, ତାଙ୍କୁ ମତଦାନ କରିବେ ନାହିଁ, ଦେଖିବାକୁ ପଡ଼ିବ। ତ ଆମ ସମୟକୁ ୱେଟ୍ କରିବାକୁ ପଡ଼ିବ ବନ୍ଧୁମାନେ। ତ ମୋତେ ଲାଗୁଛି ବନ୍ଧୁମାନେ, ମନୋଜ ମିଶ୍ର କଂଗ୍ରେସର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ଓ ମଧ୍ୟ ଜିତି ବି ପାରନ୍ତି। କାହିଁକିନା ଯେଭଳି ଭାବରେ ତାଙ୍କର କ୍ରେଜ୍ ଅଛି, ଯେଭଳି ଭାବରେ ତାଙ୍କୁ ଲୋକ ସମର୍ଥନ କରୁଛନ୍ତି।